ଦୁଇ ଲୋକ ପଳେଇଗଲେ।
ଚୁଟି ବାନ୍ଧି ଗାଁକୁ ପଶିଲେ। ଗାଁ ମଝିରେ ଏମିତି କରୁଥିଲେ ଚାରି ଚାରି ଜଣ ଯୁବକ। ହେଲେ ଦୁଇ ଜଣ ଯୁବକକୁ ବାନ୍ଧି ଗାଁ ଲୋକେ ନିର୍ଧୁମ ଛେଚିଲେ, ବହେ ସେକି ଚାଲିଲେ। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ୬ ପ୍ୟାକ୍ ଦେଖାଉଛି ଏ ଯୁବକ, ରୁବାବ ଉପରେ ରୁବାବ ଦେଖାଉଛି। ଚୋରି କରିବା ପରେ ଧରା ପଡ଼ିବାରୁ ଚୋର କରୁଛି ବାହାନା। କି ନାଟକରେ ଭାଇ! ଚାରି ଜଣ ଯୁବକ ପଶି ଗାଁ ମଝିରେ ମୋବାଇଲ ଚୋରି କରୁଥିଲେ। ହେଲେ ସେଥିମଧ୍ୟରୁ ଏବେ ଦୁଇ ଜଣଙ୍କୁ ଗାଁ ଲୋକେ ଧରି ନେଇଛନ୍ତି। ଦୁଇ ଜଣଙ୍କୁ ଗାଁ ମଝିରେ ବାନ୍ଧି ନିର୍ଧୁମ ଛେଚିଲେ। ଚୁଟି ବାନ୍ଧି ଗାଁକୁ ପଶୁଥିଲେ ଆଉ ଏମିତି କାରନାମା କରୁଥିଲେ। ଦିନ ଦୁଇପହରରେ ଚୋରି କରୁଥିଲେ ମୋବାଇଲ। ଚାରି ଜଣ ଯୁବକ ମୋବାଇଲ ଛଡ଼ାଇ ନେଇଯାଉଥିବା ବେଳେ ଗାଁ ଲୋକେ ଦୁଇ ଜଣ ଯୁବକକୁ ବାନ୍ଧି ନେଇଛନ୍ତି। ବହେ ସେକି ପାନେ ଦେଲେ ଗାଁ ଲୋକେ। ଆଉ ଏହା ପରେ କି ବାହାନା କରୁଛନ୍ତି ରେ ଭାଇ!
ନା, ମୁଇଁ ଜାନି ମାନେ ମୋବାଇଲ ନେବେ ବୋଲି ଆର୍ ଥରେ ଥର ନେଇଗଲେ ଆଜ ଆକ୍ସନ୍ ଦେ କହୁଛନ୍। ଏନ୍ତା କରି ମୋବାଇଲ ନଉଛ।
ତୁଇ ତ କହୁଛୁ ମୋବାଇଲ ଫିରେଇ ଦେଲେ ମତେ ଛାଡ଼ିଦେବ କାଁ ବୋଲଛୁ?
ତୁଇ ଗାଡ଼ି ନେ ଚଲଉ ଦେ।
କେତେ ଲୋକ ଥିଲେ?
ବୋଲେ ତୁଇ ନେଇଛୁ।
କେତେ ଲୋକ ଥିଲେ ସେଟା?
ତୁଇ ନେଇଛୁ।
ଚାରି ଲୋକ ଥିଲେ। ଚାରି ଜଣ। ଚାର ଲୋକ।
ସେ ଦୁଇ ଲୋକ।
ଦୁଇ ଲୋକ ପଳେଇଗଲେ।
ହଁ, ଟାକ୍ସ ସେମାନଙ୍କୁ।
ସେଟାକୁ ଡାକ, ଡାକ, ଡାକ।
ତାକୁ ଡାକଲେ ବି ତମେ ଯିବ।
ଚୋରଙ୍କୁ ଦେଖି ଗାଁ ଲୋକେ ବି ଅବାକ। ଗାଁରୁ ମୋବାଇଲ ଛଡ଼ାଇ ଫେରାର ହେଉଥିବା ବେଳେ ଧରା ପଡ଼ିଗଲେ ଦୁଇ ଚୋର। ଦୁଇ ଚୋରକୁ ପାନେ ଦେଲେ ଗାଁ ଲୋକେ। କାନ ମୁଣ୍ଡକୁ ସେକି ଦେଇ ଚାଲିଲେ। ମୋବାଇଲ ଛଡ଼ାଇ ଫେରାର ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ ଜଣ ଚୋର। ଏପରି ଏକ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଶଙ୍କରା ଗ୍ରାମରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ଜଣେ ଯୁବକ ରାସ୍ତାରେ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କଠାରୁ ବଳପୂର୍ବକ ମୋବାଇଲ ଛଡ଼ାଇ ନେଇ ଫେରାର ହେବାକୁ ଚେଷ୍ଟା କରିଥିଲେ। ଏତିକିବେଳେ ଉପସ୍ଥିତ ଥିବା କିଛି ସ୍ଥାନୀୟ ଲୋକ ସେମାନଙ୍କ ପିଛା କରି ଶଙ୍କରା ଗ୍ରାମର ରାଜୀବ ଭବନ ନିକଟରେ କାବୁ କରିଥିଲେ ସେମାନଙ୍କୁ। ଏହାପରେ ସ୍ଥାନୀୟ ଲୋକେ ବିନିକା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଧରାପଡ଼ିଥିବା ଦୁଇ ଅଭିଯୁକ୍ତ ହେଲେ ବୌଦ୍ଧ ଜିଲ୍ଲା ଖଟଖଟିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମୁକେଶ କୁମାର ଭୋଇଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.